ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ଉଠିକି ମୁଁ ଯେତେବେଳେ ଦେଖିଲି ଶ୍ୱଶୁରଙ୍କ ଘରେ ଗୋଟେ ସେଲ୍ଫ ଅଛି, ସେଇ ସେଲ୍ଫରେ ଦେଖିଲା ବେଳକୁ ମୋ ଶାଶୁମା ଅଣ୍ଡା ଗୁଡ଼ାକୁ ନମ୍ବରିଂ କରିଛନ୍ତି। ଆଉ ଆଜି ତ ସାନ ପିଉସା ଆସୁଛନ୍ତି ଘରୁ, ସେ ଦେଶୀ ଚିକେନ୍ ନେଇକି ଆସୁଛନ୍ତି। ସେ କେମିତି କ'ଣ ଆଜି ବଢ଼ିଆ ସେ ରୋଷେଇ କରିବେ, ସେଇଟା ଆପଣମାନେ ଦେଖିବେ। ଆମେ ତାଙ୍କୁ କହିଛୁ କି ପିଉସା, ଆଜି ତୁମେ ନିଜେ ରୋଷେଇ କରିବ। ବାକି ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି ପିଉସା।
ଏତେ ଦୁଃଖ ନେଲା, ଛୁଆ ଖାଇଗଲାନି, ଯାଇ ଖାନା ଦେଇଥିଲୁ ବରଫ ଖାଇଲା। ଏଇ ଏଇ ଏଇ
ହଳଦୀ।
ହଁ, ବୁଢ଼ୀ ତାର କାଟ କାଟ।
ଆହୁରି ହବନି।
ହବନି, ଦେଇଦେଲାନି।
ହବ। ଲୁଣ।
ହଁ, ଏଠି ଏଠି ଡାଣ ଫଟୋଟା ଟାଣ।
ମତେ କୋଉଠି ଉଠଉଛୁ? ଚିକେନ ମସଲା, ଚିକେନ ମଟନ ମସଲା, ଚିକେନ ମଟନ।
ରୋଷେଇ ଚିକେନ ମସଲା।
Chicken mutton.
Chicken mutton.
ଯେଟା ଗୋଟେ।
ଦେଖନ୍ତୁ ପିଉସା କେମିତି ବହୁତ ସୁନ୍ଦର ଭାବରେ ଆଉ ବହୁତ କମ୍ ସମୟରେ କେତେ ସୁନ୍ଦର ଦେଶୀ ଚିକେନ୍ ବନେଇଛନ୍ତି। ଆଉ ୟା ପରେ ମୋ ବଡ଼ ଶଳା ଆଉ ମୁଁ କେମିତି ସେ ଦେଶୀ ଚିକେନ୍ ଖାଉଛୁ, ଆଉ ମୋ ବଡ଼ ଶଳା କେମିତି ମୋତେ ଖୁଆଉଛନ୍ତି, ଆପଣମାନେ ଦେଖନ୍ତୁ। ବହୁତ ଏନ୍ଜୟ କରୁଛୁ ସେଠି।
ଏଇ ପିସା ତାଙ୍କ ପାଖରେ ହେଲା।
କଷା ତ ପୁରା ବଢ଼ିଆ ହେଇଛି।
ଆଉ ଟିକେ ଖାଇବେନି?
କିଏ ଖାଇବ? କାଲି ଖାଇବେ, ବଟୁ ଖାଇବେ।
ସମ୍ବର ଖାଇବେନି?
ନା, ସମ୍ବର ତମେ କରୁଛ ନା ସମ୍ବର? ଆରେ ତମେ କରୁଛ ନା?
ନା, ଏଇଟା ସରୁ।
ନା ନା, ଥରେ ଥରେ ରାନ୍ଧୁଛି, ଥରେ ଥରେ ଏକା ପୋଡ଼ି ଦଉଛ, ନହେଲେ ଲଙ୍କା। ମୁଁ ପାଟି କରି ସବୁବେଳେ କାଲି କରୁଛନ୍ତି ଖାସି କିଛି।
ଆଉ ରିସେପସନ୍ ପାଇଁ ତ ବର୍ତ୍ତମାନଠୁ ମଟନ୍ କଟା ଆରମ୍ଭ ହେଲାଣି, କାହିଁକିନା ବହୁତ ଗେଷ୍ଟ ଆସିବେ ନା, ସେଥିପାଇଁ ମଟନ୍ ତ ଅଧିକା ଦରକାର ହେବ। ସେଥିପାଇଁ ଏପଟେ ମଟନ୍ କଟା ଚାଲିଛି। ଭାଇ ଆଉ ମୁଁ ସେଠି ଦାୟିତ୍ୱ ଟିକେ ନେଇଥିଲୁ।
ହଁ, ଆମକୁ ଲସ୍ କରୁଛୁ ଜାଣିଛ ନାଇଁ?
ଆମକୁ ଜଣା ନାହିଁ କିଛି କଥା।
ସେଦିନ ରୋଷେଇ ମଉସା ରୋଷେଇ କରୁଥିଲା ବେଳେ ଆଖିରୁ ଲୁହ ଝରୁଥିଲା। ସେତେବେଳେ ସେ କହୁଥିଲେ କି ମୁଁ ସେତେବେଳେ କାନ୍ଦୁଥିଲି ଆଉ ଏବେ ହସୁଛି। ଦେଖନ୍ତୁ ସେ କେମିତି କେତେ ସୁନ୍ଦର ଭାବରେ କହୁଛନ୍ତି।
ମୁଁ ଯେତେବେଳେ କାନ୍ଦୁଥିଲି, ମୁଁ ହସୁଛି।
ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ କହିଲେ କି ସେତେବେଳେ କାନ୍ଦୁଥିଲି ଆଉ ଏବେ ହସୁଛି। ମାନେ ବହୁତ ମଜାଳିଆ ସେ ମଉସା, ଆଉ ବହୁତ ଟେଷ୍ଟି ରୋଷେଇ ବି ବନାନ୍ତି।